ପାଣି ଘେରରେ ଶୁଖୁଆପଡ଼ା ଗାଁ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକର କୁଳିଅଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶୁଖୁଆପଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ପ୍ରଚୁର ବର୍ଷାରେ ଲୋକଙ୍କ ଘରେ ପାଣି ଜମି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ବନ୍ୟା ପରିସ୍ଥିତି ଯୋଗୁଁ ଲୋକମାନଙ୍କ ଘରେ ସାପ, ବେଙ୍ଗ ସହ ଅଳିଆ ଆବର୍ଜନା ଜମା ହେଉଛି। ଗ୍ରାମବାସୀଙ୍କ କହିବା ଅନୁସାରେ ରାସ୍ତାରେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବାରମ୍ବାର ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ଉପୁଜୁଛି। ଦେଖାଯାଉ ଗ୍ରାମବାସୀଙ୍କ ଦୁଃଖ ପ୍ରଶାସନ କେବେ ଦୂର କରିବ।
ମୋର ସରକାରଙ୍କୁ ଏତିକି କହୁଛି ଯେ ଏଠି ପରମାନେଣ୍ଟ ସଲ୍ୟୁସନ୍ ଦରକାର। ଏଠି ଟେମ୍ପୋରାରୀ ସଲ୍ୟୁସନ୍ କରିକି ସେ ଡ୍ରେନ୍ କରିଦେଉଛନ୍ତି, ଡ୍ରେନ୍ର କିଛି ଲାଭ ହେଉନି। ପାଣି ଯିବାର କୁଆଡ଼େ ରାସ୍ତା ନାହିଁ, ପାଣି ସବୁ ଗୋଟେ ଜାଗାରେ ଆସିକି ଜମା ହେଉଛି, କିନ୍ତୁ ଏଠୁ ପାଣି ବାହାରିବାର କିଛି ସମାଧାନ ନାହିଁ। ପରମାନେଣ୍ଟ ସମାଧାନ କଲେ ସମସ୍ତେ ଟିକେ ବଞ୍ଚିପାରିବେ।
ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକରୁ ଶୈଳେଶ କୁମାର ଗିରିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।